ନମସ୍କାର, କେମିତି ଅଛନ୍ତି? ଭଲରେ ଅଛନ୍ତି? ଆଉ କାଲି ଜନ୍ମାଷ୍ଟମୀ ଥିଲା, ଉପାସ। ପରଦିନ ଥିଲା ଏକବାର, ଗୋଟେ ବେଳିକିଆ ଖାଇବା। ତେଣୁ ଖଡ଼ା ଆସିଥିଲା, ମୋର ଖଡ଼ା ବହୁତ ପ୍ରିୟ। ତେଣୁ ଆଜି ବି ଆମର ନନ୍ଦୋତ୍ସବ, ଅରୁଆ ଖାଇବୁ ଆମେ। ତେଣୁ ଭାବିଲି ଆଜି ଡାଲମା ଟିକେ କରିବି, ଖଡ଼ା ଡାଲମା। ତେଣୁ ଖଡ଼ା, ଆଳୁ, ପୋଟଳ, ବିନ୍ସ ଏମିତି କାଟିଦେଲି। ନଡ଼ିଆ ଟିକେ, ଖୁରୁଡ଼ି ନଡ଼ିଆ ଥିଲା, ଲଙ୍କା, ଅଦା ପକାଇ ଛେଚି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଟିକେ ଦରଦର ଛେଚା କରିଦେଲି। ସବୁ ପରିବା ପକାଇ, ମୁଗ ଡାଲି ଦେଇକରି ତାକୁ ଲୁଣ ହଳଦୀ ପକାଇ ସିଝେଇ ଦେଲି। ଗୋଟିଏ ହୁଇସିଲ୍ ଦେଲା, ସିଝିଗଲା। କିନ୍ତୁ ପରିବା ଗୁଡ଼ିକ ସବୁ ବେଶୀ ବେଶୀ ମାନେ ଫିଟିନି। ତାପରେ କ'ଣ କଲି ନା, ତାକୁ ମୁଁ ବଘାରି ଦେବି। ତାକୁ କ'ଣ କଲି ନା, ଦେଖନ୍ତୁ, ସେ ଯେଉଁ ଡାଲମାଟା ସିଝି ଯାଇଥିଲା, ସେଇଥିରେ ତ ମୁଁ କହିଛି ନା, ଯେଉଁ ନଡ଼ିଆ, ଯେଉଁ ଖୁରୁଡ଼ି ନଡ଼ିଆଟା, ତାକୁ ତ କୋରି ହେବନି। ତାକୁ କ'ଣ କରିଥିଲି ମୁଁ, ଇଏ କରିଦେଇଥିଲି, ଟିକେ ଦରଦର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ସିଝିଗଲା ପରେ ଘିଅ, ହେଙ୍ଗୁ, ଜିରା, ଫୁଟଣ, ଲଙ୍କା ଦେଇକରି ତାକୁ ଫୁଟେଇ ଦେଇଥିଲି। ଫୁଟେଇ ଦେଇକରି ତାକୁ ସେଥିରେ ଜିରା ଗୁଣ୍ଡ, ଗରମ ମସଲା ଟିକେ ଆଉ ପଞ୍ଚ ଫୁଟଣକୁ ଟିକେ ଜିରା, ଲଙ୍କା, ମାନେ ମେଥି, ପାନମଧୁରୀ, ତାକୁ ସବୁକୁ ଟିକେ ଟିକେ ଭାଜି ଦେଇକରି, ଅଳ୍ପ ଟିକେ ଭାଜିକି ତାକୁ ଗୁଣ୍ଡ କରିଦେଇଥିଲି। ସେଇ ଗୁଣ୍ଡକୁ ସେଥିରେ ଦେଇଥିଲି। ସବୁ ଗୁଣ୍ଡ ଗୁଡ଼ା ବହୁତ ବଢ଼ିଆ ବାସ୍ନା ହେଉଥିଲା। ଭୃସଙ୍ଗ ପତ୍ର, ଧନିଆ ପତ୍ର ଟିକେ ଦେଇକି ଡାଲମାଟା ପ୍ରସ୍ତୁତ କରିଦେଲି। ତାପରେ ଗତକାଲି ମୁଁ ଅଦା ହେଙ୍ଗୁ ଖେଚୁଡ଼ି କରିଥିଲି। ସେଇ ଖେଚୁଡ଼ି ଟିକେ ବଳିଥିଲା ଆଉ ସେଇ ଖେଚୁଡ଼ିକୁ ଲଗେଇକି ମୁଁ ଭାତ ଆଜି ସେଇଆକୁ ଲଗେଇକି, ଡାଲମା ଲଗେଇକି ତାକୁ ଆଜି ଖାଇଲି। ତାପରେ ମୋର ଏଇ ଯେଉଁ ଖଡ଼ା ଡାଲମାଟା ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ବହୁତ ବଢ଼ିଆ ଲାଗିବ, ପୁରା ବଢ଼ିଆ ବାସ୍ନା ହେବ। ଘିଅ ବଘରା ଡାଲମା ବଢ଼ିଆ ବାସ୍ନା ହେବ। ଆପଣମାନେ ଥରେ କରିବେ, ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ କରି ଖାଆନ୍ତୁ, ଯଦି ଭଲ ଲାଗିଥିବ, ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।